ସାରା ବିଶ୍ୱରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋଟିଏ ଖବର। ଜଣେ ମହିଳାଙ୍କୁ ଖୋଜିଦେବା ପାଇଁ କରାଯାଇଛି 5 ମିଲିୟନ ୟୁଏସ୍ ଡଲାରର ବଡ଼ ଅର୍ଥରାଶି ଘୋଷଣା। ଯିଏ ଏହି ମହିଳାଙ୍କୁ ଖୋଜିଦେବ ଏବଂ ଏହି ମହିଳା ଜଣଙ୍କ ବିଷୟରେ କିଛି ସୂଚନା ଦେବ, ତାଙ୍କୁ ମୋଟା ଅଙ୍କର ଅର୍ଥରାଶି ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ କିଏ ଏହି ମହିଳା, ଯାହାଙ୍କ ବିଷୟରେ ଜାଣିବା ପାଇଁ ଆମେରିକା ପକ୍ଷରୁ 5 ମିଲିୟନ ୟୁଏସ୍ ଡଲାର ଅର୍ଥାତ୍ ପାଖାପାଖି 42 କୋଟି ଟଙ୍କାର ଇନାମ ଘୋଷଣା କରାଯାଇଛି? ତେବେ ଜଣେ ମହିଳାଙ୍କୁ ଖୋଜିବା ପାଇଁ ଏତେ ମୋଟା ଅଙ୍କର ଅର୍ଥରାଶି କାହିଁକି ଘୋଷଣା କରାଯାଇଛି, ଆସନ୍ତୁ ଜାଣିବା। ଥରେ ନିରୀକ୍ଷିକି ଦେଖନ୍ତୁ ଏ ସୁନ୍ଦରୀ ମହିଳା ଜଣଙ୍କୁ। ରୂପରେ ଯେତିକି ସୁନ୍ଦର, ତାଠୁ ବେଶୀ ଖତରନାକ ବୁଦ୍ଧିର ଏହି ମହିଳା। ଏହି ମହିଳାଙ୍କ ନାଁ ହେଉଛି ରୁଜା ଇଗ୍ନଟୋଭା। ସାରା ବିଶ୍ୱରେ ଇଏ କ୍ରିପ୍ଟୋ କୁଇନ୍ ନାମରେ ପରିଚିତ। କିନ୍ତୁ ଏବେ ଇଏ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ତାହା କେହି ବି ଜାଣିନାହାନ୍ତି। ଗ୍ଲାମରସ୍ ଜୀବନଶୈଳୀ ପାଇଁ ଇଏ ସବୁବେଳେ ଜଣାଶୁଣା। କିନ୍ତୁ ରୁଜାଙ୍କର କିଛି ବି ଖୋଜ ଖବର ମିଳୁନଥିବାରୁ ୟାଙ୍କୁ ନେଇ ଏବେ ସବୁଠି ହଇଚଇ ସୃଷ୍ଟି ହୋଇଛି। ତେବେ ରୁଜା ଇଗ୍ନଟୋଭା ହେଉଛନ୍ତି କ୍ରିପ୍ଟୋ କରେନ୍ସି ଦୁନିଆର ଜଣେ ରାଣୀ ମହୁମାଛି। ବୁଲଗେରିଆରେ ଜନ୍ମ ନେଇଥିବା 44 ବର୍ଷିୟା ରୁଜା ଜର୍ମାନର ନାଗରିକତ୍ୱ ହାସଲ କରି ଜର୍ମାନରେ କ୍ରିପ୍ଟୋ କରେନ୍ସି ସାମ୍ରାଜ୍ୟ ତିଆରି କରିଥିଲେ। ୱାନ୍ କଏନ୍ ନାଁରେ ଏକ ନିଜସ୍ୱ ସଂସ୍ଥା ଖୋଲି ବିଶ୍ୱବ୍ୟାପୀ ଅଧିକ ଲୋକଙ୍କୁ ଅଧିକ ରିଟର୍ଣ୍ଣ ପାଇବା ଆଶା ଦେଖାଇ ହଜାର ହଜାର କୋଟି ଟଙ୍କା ହଡ଼ପ କରିଥିଲେ। ଏହି ଅଭିଯୋଗ ଆସିବା ପରେ ତାଙ୍କୁ ସାରା ବିଶ୍ୱରେ ଏବେ ଖୋଜା ପଡ଼ିଛି ଏବଂ ତାଙ୍କୁ ଯିଏ ଧରାଇଦେବ, ତାଙ୍କୁ ପୁରସ୍କାର ସଦୃଶ 5 ମିଲିୟନ ୟୁଏସ୍ ଡଲାର ମିଳିବ ବୋଲି ୟୁନାଇଟେଡ୍ ଷ୍ଟେଟ୍ ଘୋଷଣା କରିଛି। ଏହା ସହ ୱାନ୍ କଏନ୍ ସଂସ୍ଥାକୁ ବିଶ୍ୱର ସବୁଠୁ ଫ୍ରଡ୍ ସଂସ୍ଥା ବୋଲି ଘୋଷଣା କରିଛି। ତେବେ କିଛି ବର୍ଷ ପୂର୍ବରୁ ଏହି ସାମ୍ରାଜ୍ୟ ସହ ଜଡ଼ିତ ଥିବା ରୁଜାଙ୍କ ଭାଇ ପୋଲିସ ହାତରେ ଧରାପଡ଼ିଥିଲେ। କିନ୍ତୁ ରୁଜା ଏବେ ବି ପୋଲିସ ସହ ଲୁଚକାଳି ଖେଳୁଛନ୍ତି। ତେବେ ଅନେକଙ୍କ ମତରେ ବୁଲଗେରିଆ ମାଫିଆମାନେ ରୁଜା ଇଗ୍ନୋଟୋଭାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଏ କଥାରେ କେତେ ସତ ଅଛି, ତାହା ପ୍ରମାଣିତ ହୋଇନି। ତେଣୁ ପୋଲିସ ଏବେ ବି ତାଙ୍କ ସନ୍ଧାନରେ ରହିଛି। Bureau report, Rio news.